ପରିଚୟ ଖୋଜୁଛି ଛତିଆ ଅମରାବତୀ କଟକ, ହରାଇ ବସିଛି ଆମ ପୁରୁଣା ଐତିହ୍ୟ। ଯାଜପୁର କଟକ, ଅମରାବତୀ କଟକ, ଚୌଦ୍ୱାର କଟକ, ବାରାଣାସୀ କଟକ, ଚୁଡ଼ଙ୍ଗ କଟକ, ଏହି ପାଞ୍ଚଟି କଟକ ପଞ୍ଚ କଟକ ନାମରେ ବିଶେଷ ଭାବରେ ଖ୍ୟାତି ରହିଛି। ଏହି ଅମରାବତୀ କଟକ ଉତ୍କଳର ଏକ ସୁପ୍ରସିଦ୍ଧ ଦୁର୍ଗ। ଏହା ଯାଜପୁର ଜିଲ୍ଲାର ଅନ୍ୟତମ ଐତିହ୍ୟ ପୀଠ। ଏହା ଛତିଆ ଅମରାବତୀ ନାମରେ ପରିଚିତ। ଏହା ଏକ ପ୍ରାଚୀନ ପୀଠ ଭାବେ ପରିଚୟ ପାଇଥିଲା। 1040ରୁ 1060 ଖ୍ରୀଷ୍ଟାବ୍ଦ ମଧ୍ୟରେ ସ୍ଥାପନ ହୋଇଥିବା ଜଣାଯାଏ। କୁହାଯାଏ, କେଶରୀ ବଂଶୀୟ ରାଜା ଦ୍ୱିତୀୟ ଯଯାତି କେଶରୀଙ୍କ ପୁତ୍ର ବା ଅସଂକଳ୍ପ କେଶରୀଙ୍କ ଦ୍ୱାରା ଏହା ନିର୍ମିତ। ଅମରାବତୀକୁ ତାଙ୍କ ରାଜତ୍ୱ କାଳରେ ଗଡ଼ ରୂପେ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ସାଧୁ ବାଞ୍ଛାନିଧି ଦାସ ଏଠାରେ ଅବସ୍ଥିତ କଲେ ଏବଂ ପ୍ରାଣ ପ୍ରତିଷ୍ଠା କରିଥିଲେ ବୋଲି ଶୁଣାଯାଏ। ଏହି ଅମରାବତୀର ଐତିହ୍ୟ ମାଳିକାରେ ବର୍ଣ୍ଣିତ ରହିଛି। ଏହାକୁ ଦ୍ୱିତୀୟ ସ୍ୱର୍ଗର ଆଖ୍ୟା ଦିଆଯାଇଛି। ଏହାର ପାଦଦେଶରେ ରମଣୀୟ ମାଳିକା ବର୍ଣ୍ଣିତ ଧନିଆ ପାହାଡ଼ ଅବସ୍ଥିତ। ଧନରେ ପରିପୂର୍ଣ୍ଣ ବୋଲି ଏହାର ନାମ ଧନିଆ ପାହାଡ଼ ବୋଲି କୁହାଯାଏ। ଏହା ପ୍ରଥମ ସ୍ଥାନ ଯାହା ଆପଣମାନେ କେବେ ଶୁଣିନଥିବେ। ଏଠାରେ ଇନ୍ଦ୍ର ଓ ଇନ୍ଦ୍ରାଣୀ ପୂଜା ପାଇଥାନ୍ତି। ସେଥିପାଇଁ ଏହାକୁ ଇନ୍ଦ୍ରପୁରୀ ମଧ୍ୟ କୁହନ୍ତି।
ପ୍ରକାଶ କୁମାର ବେହେରା, ଘର ଇଚ୍ଛାନଗର ପାଟଣା, ଛତିଆ। ଅମରାବତୀ ବିଷୟରେ ଆଗରୁ ଅନେକ ବାର ଆଲୋଚନା ହେଇସାରିଛି। ଅନେକ ବୁଦ୍ଧିଜୀବୀ ଅଞ୍ଚଳର ମଧ୍ୟ ଆଲୋଚନା କରିସାରିଛନ୍ତି। ବେଶୀ କହିବା ଠିକ୍ ହେବ ନାହିଁ। ତଥାପି ମୁଁ କହିଛି, ବାରମ୍ବାର କହିଛି ଯେ ଏ କ୍ଷେତ୍ର ହେଉଛି ଗୋଟିଏ ଐତିହାସିକ, ପୌରାଣିକ, ଆଧ୍ୟାତ୍ମିକ ଗୁରୁତ୍ୱ ବହନ କରୁଥିବା କ୍ଷେତ୍ର। ବେଳେବେଳେ କ୍ଷୋଭ ବି ଆସୁଛି, ଯେହେତୁ ଏଇଟା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ଏହାର ସେମିତି କିଛି ଉନ୍ନତି, ଆଶାନୁରୂପ ଉନ୍ନତି ହେଇପାରୁନାହିଁ। ଆମେ ଆଶା କରୁଛୁ, ସରକାରଙ୍କ ପାଖରେ ନିବେଦନ ମଧ୍ୟ କରୁଛୁ, ସରକାର ଏହାର ଅନୁଧ୍ୟାନ କରି ଏ କ୍ଷେତ୍ରଟିର ନିହାତି ବିକାଶ କରିବା ଆବଶ୍ୟକ ଅଛି।
ବିକାଶ ମହାପାତ୍ର, ସ୍ଥାନୀୟ ଅଧିବାସୀ। ଅମରାବତୀର ଐତିହ୍ୟ ସମ୍ପନ୍ନ ଅମରାବତୀକୁ ନେଇ ସେଇଭଳି କିଛି ଆଖିଦୃଶିଆ କାମ କରିନାହାନ୍ତି ବା ଯୋଜନା କରିନାହାନ୍ତି, ଯେଉଁଥିପାଇଁ କି ଆଜି ବି ଅମରାବତୀ ଦୁର୍ଗ ଏକ ଅବହେଳିତ ଅଞ୍ଚଳ ବା ଅବହେଳିତ ସ୍ଥାନରେ ଆଜି ବି ପରିଗଣିତ। ନିବେଦନ, ନୂତନ ସରକାର ରାଜ୍ୟରେ ଆସିଛି, ଡବଲ ଇଞ୍ଜିନର ସରକାର ଅଛି। ନିବେଦନ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, ଅମରାବତୀ ଯେଉଁଭଳି ଏକ ଐତିହ୍ୟ ସମ୍ପନ୍ନ ସ୍ଥାନ, ଯେଉଁଭଳି ଗୁରୁତ୍ୱ ଅମରାବତୀର ରହିବା କଥା ଓଡ଼ିଶା ମାନଚିତ୍ରରେ, ଆଜି ପର୍ଯ୍ୟନ୍ତ ସେଭଳି ହେଇପାରିନାହିଁ। ତାଙ୍କ ସମୟ କାଳରେ ଅମରାବତୀର ବିକାଶ ହେଉ, ଅମରାବତୀକୁ ନେଇ ନୂତନ ଯୋଜନାମାନ ନିର୍ଦ୍ଧାରଣ କରାଯାଉ। ଆଉ ନିଶ୍ଚିନ୍ତ ଭାବରେ ଅମରାବତୀ ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ଆଗାମୀ ଦିନରେ ଗଣାଯିବ, ଯଦି ସରକାର ଅମରାବତୀକି ନେଇ ଟିକେ ଚିନ୍ତାଶୀଳ ହେବେ, ପ୍ରଯତ୍ନବାନ ହେବେ।
ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଘର ଅମରାବତୀ ପାଟଣା। ସେମିତି କିଛି ଉନ୍ନତି ଏଠି ହେଇନି। ଯଦି ଏଠି ଉନ୍ନତି ହେଇଥାନ୍ତା ତ ସରକାର ଚାହିଁଥିଲେ ଗୋଟେ ବର୍ଷରେ ବି ଉନ୍ନତି ହେଇଥାନ୍ତା। କିନ୍ତୁ 24 ବର୍ଷରେ ସେମିତି କିଛି ଉନ୍ନତି ହେଇନି। ଖାଲି ଗୋଟେ ରାସ୍ତା ହେଇଛି ଆଉ ଗେଟ୍ ବି ସରିନଥିଲା, ଏବେ ସରିଛି। ଆଉ ବହୁତ ଅବହେଳାରେ ଅମରାବତୀ, ଐତିହାସିକ ଅମରାବତୀ ମଠ, ଆଉ ଓଡ଼ିଶାରେ କ'ଣ ଭାରତ ବର୍ଷରେ ବି ଆମେ ଶୁଣୁଛୁ ଇନ୍ଦିରା ନାରାୟଣ ନାହାନ୍ତି, ଏଠି ଇନ୍ଦିରା ନାରାୟଣ ଅଛନ୍ତି। ଆଉ ଆମେ ବହୁତ ଥର କହିଛୁ, ଅଭିଯୋଗ କରିଛୁ ସରକାରଙ୍କ ଆଗରେ ଯେ ଇନ୍ଦିରା ନାରାୟଣ ମନ୍ଦିର ବି ଏଠି ଗୋଟେ ହଉ ବୋଲି, କିନ୍ତୁ କୌଣସି ଦିନ କେହି ଏଠି ସହଯୋଗ କୌଣସି ସରକାର କରିନାହାନ୍ତି।
ଐତିହ୍ୟ ଭରା ଯାଜପୁର ଜିଲ୍ଲାରେ ବଡ଼ଚଣାର ଛତିଆଠାରେ ଥିବା ଅମରାବତୀ ଅନ୍ୟତମ ସର୍ବାଧିକ ପର୍ଯ୍ୟଟନ ସ୍ଥଳ ଓ ପବିତ୍ର ଦେବାଦେବୀଙ୍କ ପୀଠରେ ଭରପୁର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଧନିଆ ପାହାଡ଼। ଏ ଧନିଆ ପାହାଡ଼ରୁ ଛତିଆ ବଟକୁ ସୁଡ଼ଙ୍ଗର ରାସ୍ତା ଅଛି ବୋଲି କିମ୍ବଦନ୍ତୀ ଅଛି। ଏହି ସ୍ଥାନଟି କବି ଓ ଭାବୁକଙ୍କୁ କରେ ଆକୃଷ୍ଟ। ବଡ଼ଚଣାରୁ ବିମଲ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।